ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳଙ୍କ ରାତି ଅଧିଆ ପରିଦର୍ଶନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବିଳମ୍ବିତ ରାତିରେ ଅଚାନକ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗକୁ ପରିଦର୍ଶନ କରିଥିଲେ। ଏହାସହ ରୋଗୀଙ୍କୁ ଦିଆଯାଉଥିବା ସରକାରୀ ସୁବିଧା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଦାୟିତ୍ୱରେ ଥିବା ଚିକିତ୍ସକ, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାକୁ ପଚାରି ବୁଝିଥିଲେ। କିଛି କର୍ମଚାରୀ ୟୁନିଫର୍ମ ପିନ୍ଧିନଥିବାରୁ ସେମାନଙ୍କ ଉପରେ ବିରକ୍ତ ହୋଇଥିଲେ ଜିଲ୍ଲାପାଳ। ପ୍ରତ୍ୟେକ ୱାର୍ଡରେ ରୋଗୀଙ୍କ ସହ ଆଲୋଚନା କରି ଚିକିତ୍ସା, ଖାଦ୍ୟ ଏବଂ ଔଷଧପତ୍ର ଠିକ୍ ଭାବେ ମିଳୁଛି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ପରିଦର୍ଶନରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଡେପୁଟି କଲେକ୍ଟର କାଜଲ ପ୍ରଧାନଙ୍କ ସମେତ ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପେସେଣ୍ଟ ମାନେ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ଏବଂ ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଠିକ୍ ସମୟରେ ଠିକ୍ ପ୍ରକାରର ସେବା ପାଉଛନ୍ତି କି ନାହିଁ, ତା ବର୍ତ୍ତମାନ ସମସ୍ତ ପ୍ରଶାସନର ଏବଂ ସରକାରଙ୍କ ଦୃଷ୍ଟିରେ ରହିଛି। ତେଣୁ ତାହା ଠିକ୍ ଭାବରେ ଚାଲିଛି କି ନାହିଁ, ତାକୁ ତଦାରଖ କରିବା ପାଇଁ ଆମେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଆଜି ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ଆସିଥିଲୁ ଏବଂ ବିଭିନ୍ନ ୱାର୍ଡ଼, ସର୍ଜରୀ ୱାର୍ଡ଼, ପେଡ଼ିଆଟ୍ରିକ୍ ଏବଂ ଗାଇନିକ୍ ୱାର୍ଡ଼ ସବୁ, ଆମେ ଯେଉଁ ଡେଲିଭରି ରୁମ୍, ସବୁ ରୁମ୍ ଆମେ ବୁଲିକି ଦେଖିଲୁ ଏବଂ ବିଭିନ୍ନ ଜାଗାରେ ଡକ୍ଟରମାନେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଠିକ୍ ଭାବରେ ତାଙ୍କ ଡ୍ୟୁଟି କରୁଥିବାର ଆମେ ଦେଖିଲୁ।